ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଶ୍ରୀମନ୍ଦିର ବାହାରେ ହେବ ଚନ୍ଦନ ଯାତ୍ରା। କାଲି ବସିଥିବା ଛତିଶା ନିଯୋଗ ବୈଠକ ଏନେଇ ନିଷ୍ପତ୍ତି ନେଇଛି। ଶ୍ରୀମନ୍ଦିର 144 ଧାରା ଲାଗୁ କରାଯାଇ ଚନ୍ଦନ ଯାତ୍ରା କରାଯିବ। ସୀମିତ ସଂଖ୍ୟକ ଅର୍ଥାତ୍ 50ରୁ 70 ସେବାୟତଙ୍କୁ ନେଇ ଯାତ୍ରା କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସାମ୍ବାଦିକ ସମ୍ମିଳନୀରେ ମଙ୍ଗଳବାର କରୋନାର ସଦ୍ୟତମ ପରିସ୍ଥିତିକୁ ନେଇ ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ, ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯିବା ପାଇଁ ଏବେ ଆରଟିପିସିଆର୍ ଟେଷ୍ଟ ଜରୁରୀ ନୁହେଁ। ଯଦି କୌଣସି ରୋଗୀ ହସ୍ପିଟାଲରୁ ସୁସ୍ଥ ହୋଇ ଡିସଚାର୍ଜ ହେଉଛନ୍ତି, ତେବେ ଆରଟିପିସିଆର୍ ଟେଷ୍ଟର ଆବଶ୍ୟକତା ନାହିଁ। ଅର୍ଥାତ୍ ହସ୍ପିଟାଲରୁ ଡିସଚାର୍ଜ ହେବା ପାଇଁ ଆରଟିପିସିଆର୍ ଟେଷ୍ଟ କରାଯିବା ଜରୁରୀ ନୁହେଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର। ରାଜ୍ୟର 16ଟି ଜିଲ୍ଲାରେ ହେବ ଆରଟିପିସିଆର୍ ଲ୍ୟାବ୍, ଅର୍ଥ ମଞ୍ଜୁରୀ କଲେ ମୁଖ୍ୟମନ୍ତ୍ରୀ। କରୋନାର ଦ୍ୱିତୀୟ ଲହର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଉଦ୍ୟମ ଜାରି ରହିଛି। ଟେଷ୍ଟିଂ ସଂଖ୍ୟା ବଢ଼ାଇବା ସହିତ ଟିକାକରଣ ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଉଛି। ଏହାକୁ କେମିତି ଅଧିକ ତ୍ୱରାନ୍ୱିତ କରାଯାଇପାରିବ, ତାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ବଡ଼ ନିଷ୍ପତ୍ତି କ୍ରମେ ଆରଟିପିସିଆର୍ ଲ୍ୟାବ୍ ପାଇଁ 20 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅର୍ଥରେ ରାଜ୍ୟର 16ଟି ଜିଲ୍ଲାରେ ପ୍ରତିଷ୍ଠା ହେବାକୁ ଯାଉଛି ଆରଟିପିସିଆର୍ ଲ୍ୟାବ୍। ପରବର୍ତ୍ତୀ ଖବର। କରୋନା ଦ୍ୱିତୀୟ ଲହର ସମଗ୍ର ଭାରତର ସ୍ଥିତି ସଙ୍ଗୀନ। ଏହାର ମୁକାବିଲା ପାଇଁ ଗୋଟେ ପରେ ଗୋଟେ ରାଜ୍ୟ ସରକାର ଲକଡାଉନ ଲାଗୁ କରିଛନ୍ତି। ଏହି କ୍ରମରେ ତେଲେଙ୍ଗାନା ସରକାର ମଧ୍ୟ ରାଜ୍ୟରେ ଲକଡାଉନ ଘୋଷଣା କରିଛନ୍ତି। ଅନେକ ପ୍ରକାର କଟକଣା ଫେଲ୍ ମାରିବା ପରେ ମେ 12 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ 10 ଦିନ ପାଇଁ ଲକଡାଉନ ଲାଗୁ କରାଯିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଯାହାକି ତେବେ ଏହି ସମୟ ମଧ୍ୟରେ ଜରୁରୀକାଳୀନ ସେବା ଜାରି ରହିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର। ଦିଲ୍ଲୀରେ ସଫଳ ହେଉଛି ଲକଡାଉନ, ଦିନକୁ ଦିନ କମୁଛି ସଂକ୍ରମଣ। ଏ ବିଷୟରେ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀରେ ସଂକ୍ରମଣ ବଢ଼ିବା ସହିତ ଅମ୍ଳଜାନର ଅଭାବ ଦେଖାଦେବା ପରେ ଦିଲ୍ଲୀ ସରକାର ଲକଡାଉନ ଘୋଷଣା କରିଥିଲେ, ଯାହା ଏବେ ସଫଳ ହୋଇଥିବା କହିଛନ୍ତି ଅରବିନ୍ଦ କେଜରିୱାଲ। ପରବର୍ତ୍ତୀ ଖବର। ମହାମାରୀ କରୋନା ସଂକ୍ରମଣ ଦ୍ୱିତୀୟ ଲହର ଫଣା ଟେକିଥିବା ବେଳେ କିଛି ଲୋକଙ୍କ ଦାୟିତ୍ୱହୀନତା ସାମ୍ନାକୁ ଆସିବାରେ ଲାଗିଛି। ଗଙ୍ଗା ଓ ଯମୁନା ନଦୀରେ ଶହ ଶହ ଶବକୁ ଲୋକମାନେ ଭସାଇ ଦେଉଛନ୍ତି। ଉତ୍ତରପ୍ରଦେଶ ଓ ବିହାରର ବିଭିନ୍ନ ସ୍ଥାନରେ ନଦୀରେ ଶବ ଭାସୁଥିବା ଘଟଣା ସାମ୍ନାକୁ ଆସିବା ପରେ ସମସ୍ତଙ୍କ ଚିନ୍ତା ବଢ଼ିଯାଇଛି। ଏସବୁ ଭିତରେ ଆମ୍ବୁଲାନ୍ସ କର୍ମଚାରୀ ମଧ୍ୟ ଶବ କେମିତି ନଦୀରେ ଫିଙ୍ଗି ଚାଲି ଯାଉଛନ୍ତି, ତାର ମଧ୍ୟ ଭିଡ଼ିଓ ଭାଇରାଲ ହେବା ଲାଗିଛି। ଉତ୍ତରପ୍ରଦେଶ ବାଲିଆକୁ ଲାଗିଥିବା ବିହାରର ସାନସ୍ଥିତ ଜୟପ୍ରଭା ସେତୁରେ ଏପରି ଘଟଣା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର। କରୋନା ମହାମାରୀ ମଧ୍ୟରେ ଦେଶରେ ସୃଷ୍ଟି ହୋଇଥିବା ଅକ୍ସିଜେନ୍ ସଙ୍କଟ ମୁକାବିଲା ପାଇଁ ବିଭିନ୍ନ ସ୍ଥାନରେ କାମ ଚାଲିଛି। ଏହି ପରିପ୍ରେକ୍ଷୀରେ ନ୍ୟାସନାଲ ମେଡ଼ିକାଲ କମିଶନର ଦେଶର ସମସ୍ତ ମେଡ଼ିକାଲ କଲେଜକୁ 6 ମାସ ମଧ୍ୟରେ ଅକ୍ସିଜେନ୍ କାରଖାନା ସ୍ଥାପନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏମବିବିଏସ୍ ପାଠ ପଢ଼ୁଥିବା ସମସ୍ତ ମେଡ଼ିକାଲ କଲେଜ ଓ ହସ୍ପିଟାଲକୁ ଏହି ପ୍ଲାଣ୍ଟ ବସାଇବା ବାଧ୍ୟତାମୂଳକ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ରାଜଧାନୀରେ 24 ଘଣ୍ଟା ମଧ୍ୟରେ 1196 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ରାଜଧାନୀରେ ଏବେ ଆକ୍ଟିଭ କେସ୍ ସଂଖ୍ୟା 10,689କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର। ପଶ୍ଚିମବଙ୍ଗ ବିଧାନସଭାକୁ ନୂଆ ନିର୍ବାଚିତ ହୋଇଥିବା ସମସ୍ତ 77 ବିଜେପି ବିଧାୟକଙ୍କ ଜୀବନ ପ୍ରତି ବିପଦ ଥିବାରୁ ସେମାନଙ୍କୁ ଅର୍ଦ୍ଧସାମରିକ ବଳ ସୁରକ୍ଷା ଯୋଗାଯିବ। ପଶ୍ଚିମବଙ୍ଗର ସମସ୍ତ ବିଜେପି ବିଧାୟକଙ୍କୁ ଅର୍ଦ୍ଧସାମରିକ କେନ୍ଦ୍ରୀୟ ରିଜର୍ଭ ପୁଲିସର ସ୍ୱତନ୍ତ୍ର କମାଣ୍ଡରମାନେ ସୁରକ୍ଷା ଯୋଗାଇବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ଭାରତରେ ଦେଖାଦେଇଥିବା କରୋନାର ଡବଲ ମ୍ୟୁଟାଣ୍ଟ ସମଗ୍ର ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି। ଏହା ଖୁବ୍ ଦ୍ରୁତ ବେଗରେ ସଂକ୍ରମିତ ହେଉଥିବାରୁ ଚିନ୍ତା ପ୍ରକାଶ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ। ଏକ ସାମ୍ବାଦିକ ସମ୍ମିଳନୀ କରି ହୁ କହିଛି ଯେ ଭାରତରେ ଦେଖାଦେଇଥିବା କରୋନାର ନୂଆ ରୂପ B.1.617 ଗତବର୍ଷ ଅକ୍ଟୋବରରୁ କେବଳ ଚିହ୍ନଟ ହୋଇଥିଲା। ତେବେ ରୂପ ବଦଳାଇବା ପରେ ମୂଳ ଭୂତାଣୁ ଅପେକ୍ଷା ଏହା ଅଧିକ ଦ୍ରୁତ ବେଗରେ ଲୋକଙ୍କୁ ସଂକ୍ରମିତ କରୁଛି ବୋଲି ହୁ କହିଛି। ପରବର୍ତ୍ତୀ ଖବର।
ଆଷ୍ଟ୍ରାଜେନିକା କରୋନା ଟିକା ନେବାକୁ ନେଇ ଆସିଛି ବଡ଼ ଖବର। ଆଷ୍ଟ୍ରାଜେନିକାର ଗୋଟେ ଡୋଜ୍ ନେବା ପରେ କରୋନା ଜନିତ ମୃତ୍ୟୁହାର 80% କମିଥିବା ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି ପବ୍ଲିକ୍ ହେଲ୍ଥ ଇଂଲଣ୍ଡ। ଏହା ସହିତ ଫାଇଜର ବାୟୋଏନଟେକ୍ ଟିକାର ପ୍ରଥମ ଡୋଜ୍ ନେବା ପରେ ମୃତ୍ୟୁହାର 80% ଏବଂ ଦ୍ୱିତୀୟ ଡୋଜ୍ ନେବା ପରେ 97% ପର୍ଯ୍ୟନ୍ତ ମୃତ୍ୟୁହାର ହ୍ରାସ ପାଇଥିବା ପବ୍ଲିକ୍ ହେଲ୍ଥ ଇଂଲଣ୍ଡ ଜଣାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ହେବ ସାତଟି ଅକ୍ସିଜେନ୍ ପ୍ଲାଣ୍ଟ। ଏସବୁ ଅକ୍ସିଜେନ୍ ପ୍ଲାଣ୍ଟ ତିଆରି କରିବ ଓଆରଡିଓ। ବୌଦ୍ଧ, କଟକ, ଭଦ୍ରକ, ଗଜପତି, ଝାରସୁଗୁଡ଼ା, ନୟାଗଡ଼ ଓ କୋରାପୁଟରେ ହେବ ଅକ୍ସିଜେନ୍ ପ୍ଲାଣ୍ଟ। ଅକ୍ସିଜେନ୍ ପ୍ଲାଣ୍ଟରେ କେବଳ ସିଭିଲ୍ ଓ ଇଲେକ୍ଟ୍ରିକାଲ କାମ ଏନ୍ଏଚ୍ଏଆଇ କରିବ। ସମସ୍ତ ପ୍ଲାଣ୍ଟ ନିର୍ମାଣ ପାଇଁ ଜାଗା ଚିହ୍ନଟ ହୋଇସାରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅମ୍ଳଜାନ ଯୋଗାଣରେ ବିଳମ୍ବ ହେବାରୁ ଚାଲିଗଲା 11 ଜଣ କରୋନା ରୋଗୀଙ୍କ ଜୀବନ। 5 ମିନିଟ୍ ପାଇଁ ଅମ୍ଳଜାନ ଯୋଗାଣ ବନ୍ଦ ହୋଇଥିବା ବେଳେ ସୋମବାର ବିଳମ୍ବିତ ରାତିରେ ଏହିଭଳି ଘଟଣା ଘଟିଛି ଆନ୍ଧ୍ରପ୍ରଦେଶର ତିରୁପତି ସ୍ଥିତ ରୁଆ ହସ୍ପିଟାଲରେ। ପରବର୍ତ୍ତୀ ଖବର, କରୋନାର ଦ୍ୱିତୀୟ ଲହର ସହ ଏବେ ଭାରତ ଲଢ଼ୁଥିବା ବେଳେ ଏହି ଲଢ଼ାଇରେ ସାହାଯ୍ୟ ପାଇଁ ଏବେ ହାତ ବଢ଼ାଇଛି ମାଇକ୍ରୋ ବ୍ଲଗିଂ କମ୍ପାନୀ ଟ୍ୱିଟର। ପୂର୍ବରୁ ଭାରତକୁ ଅନେକ ଦେଶ ଆର୍ଥିକ ସହାୟତା ସହିତ କରୋନା ଚିକିତ୍ସା ପାଇଁ ଅତ୍ୟାବଶ୍ୟକ ଜିନିଷ ଯୋଗାଇଥିବା ବେଳେ ଏବେ ଟ୍ୱିଟର ମଧ୍ୟ ଭାରତକୁ 15 ମିଲିୟନ ଡଲାର ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଦିଲ୍ଲୀ ଓ ଗୋଆ ସରକାରଙ୍କ ପକ୍ଷରୁ ସୋମବାର ଫାଷ୍ଟ ଆଣ୍ଡ ଅପରେଟିଂ ପ୍ରୋସିଡିଓର ଜାରି କରାଯାଇଛି। ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶରୁ ଟ୍ରେନରେ ଦିଲ୍ଲୀ ଏବଂ ଦେଶର ଯେକୌଣସି ସ୍ଥାନକୁ ଗୋଆ ଯାଉଥିବା ଯାତ୍ରୀଙ୍କ ପାଇଁ ଉଭୟ ସରକାର ଯାକି ଏସ୍ଓପି ଜାରି କରିଛନ୍ତି। ଦେଶର ଯେକୌଣସି ସ୍ଥାନରୁ ଗୋଆ କୌଣସି ଷ୍ଟେସନକୁ ଯାଉଥିବା ଯାତ୍ରୀ ଗୋଆରେ ପ୍ରବେଶ କରିବାର 72 ଘଣ୍ଟା ମଧ୍ୟରେ ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ କିମ୍ବା ଦୁଇ ଟିକା ଡୋଜ୍ ନେଇଥିବା ପ୍ରମାଣପତ୍ର ଦର୍ଶାଇବା ଜରୁରୀ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, କରୋନା ପାଣ୍ଡେମିକ୍ ମଧ୍ୟରେ ଏବେ ସାରା ଦେଶରେ ଆତଙ୍କ ଖେଳାଉଛି ବ୍ଲାକ୍ ଫଙ୍ଗସ୍। ଫଳରେ ମହାମାରୀ ପରେ ଏବେ ଦ୍ୱିତୀୟ ଶତ୍ରୁ ପାଲଟି ଯାଇଛି ମ୍ୟୁକରମାଇକୋସିସ୍। ମହାରାଷ୍ଟ୍ର ଏବଂ ଦିଲ୍ଲୀ ପରେ ମରାଠରେ ଚିହ୍ନଟ ହୋଇଛନ୍ତି ବ୍ଲାକ୍ ଫଙ୍ଗସରେ ରୋଗୀ। ଦୁଇ କୋଭିଡ ରୋଗୀ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଏହିପରି ପରବର୍ତ୍ତୀ ଖବର, ଲକଡାଉନ ସମୟରେ ପରିବା ହାଟ ସକାଳ 6ରୁ 12ଟା ଯାଏଁ ଖୋଲିବାକୁ ନିୟମ ହୋଇଥିଲା। ତେବେ ହାଟରେ ଲୋକଙ୍କ ଅତ୍ୟଧିକ ଗହଳି ଦେଖିବାକୁ ମିଳିଥିବାରୁ ଏହି ନିୟମରେ କିଛିଟା ପରିବର୍ତ୍ତନ କରାଯାଇଛି। ମୁଖ୍ୟତଃ ସପ୍ତାହ ସଟ୍ଡାଉନ ପୂର୍ବ ଓ ପରଦିନ ହାଟରେ ହେଉଥିବା ଅସମ୍ଭାଳ ଭିଡ଼କୁ କମାଇବା ପାଇଁ ଏହି ବ୍ୟବସ୍ଥା କରାଯାଇଛି। ଭୋର 3ଟାରୁ ସକାଳ 6ଟା ମଧ୍ୟରେ କେବଳ ହୋଲସେଲ ଓ ବ୍ୟବସାୟୀମାନେ କିଣିପାରିବେ। ସେହିପରି ସକାଳ 6ରୁ ଦିନ 12ଟା ଯାଏଁ ସାଧାରଣ ଗ୍ରାହକମାନେ କିଣିପାରିବେ ବୋଲି ପରିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ଷ୍ଟେଟ୍ ବ୍ୟାଙ୍କରେ ଖାତା ଥିବା ଲୋକମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ଖୁସି ଖବର। ଦେଶର ସବୁଠାରୁ ବଡ଼ ଜାତୀୟକରଣ bank state bank of India ସର୍ବଦା ତା'ର ଖାତାଧାରୀଙ୍କ ସୁବିଧା ପାଇଁ ଅନେକ ସୁବିଧା ଆଣିଥାଏ। ଏହି କ୍ରମରେ ଏବେ ଷ୍ଟେଟ୍ ବ୍ୟାଙ୍କ ତା'ର ଦରମା ଖାତାଧାରୀଙ୍କ କିଛି ସୁବିଧା ଘୋଷଣା କରିଛି। State bank India official website ମୁତାବକ, ଦରମା ଖାତା ଖୋଲିଥିବା ଖାତାଧାରୀଙ୍କୁ କାର ଋଣ, ବ୍ୟକ୍ତିଗତ ଋଣ, ଗୃହ ଋଣ, ଶିକ୍ଷା ଋଣ ଉପରେ ସୁବିଧା ଯୋଗାଇ ଆସୁଛି। ଏହା ବ୍ୟତୀତ ଏବେ ପୁଣି ଏକ କିଛି ସୁବିଧା ଘୋଷଣା କରିଛି ଏସ୍ବିଆଇ। ତା'ର ଦରମା ଖାତାଧାରୀଙ୍କୁ ଦୁର୍ଘଟଣାଜନିତ ମୃତ୍ୟୁ ପାଇଁ 20 ଲକ୍ଷ ଟଙ୍କାର ବୀମା ସୁବିଧା ଯୋଗାଇ ଦେବ। ଏସ୍ବିଆଇ ୱେବସାଇଟ୍ ମୁତାବକ, ଯଦି କୌଣସି ଦରମା ଖାତାଧାରୀଙ୍କ ବୀମା ଦୁର୍ଘଟଣାରେ ମୃତ୍ୟୁ ହୋଇଯାଏ, ତା'ର ପରିବାରକୁ 30 ଲକ୍ଷ ଟଙ୍କା ବୀମା ରାଶି ମିଳିବ ବୋଲି ଘୋଷଣା କରିଛି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ମହାବାତ୍ୟା। 2021ରେ ପ୍ରଥମ ବାତ୍ୟା ଆରବ ସାଗରରେ ସୃଷ୍ଟି ହେବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତା 16 ତାରିଖରେ ଆରବ ସାଗରରେ ବାତ୍ୟା ସୃଷ୍ଟି ହେବ। 14 ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ହୋଇ ବାତ୍ୟା ରୂପ ନେଇପାରେ ଏବଂ ମେ 16 ତାରିଖ ସୁଦ୍ଧା ବାତ୍ୟାରେ ରୂପାନ୍ତରିତ ହୋଇପାରେ ବୋଲି ଅନୁମାନ କରାଯାଉଛି। ଯଦି ଦେଖାଯାଏ, ତେବେ ଏବେ ଏହା 2021ର ପ୍ରଥମ ବାତ୍ୟା ହେବ। ଲକ୍ଷାଦ୍ୱୀପ, କେରଳ, କର୍ଣ୍ଣାଟକ ଏବଂ ତାମିଲନାଡ଼ୁରେ ସାମୁଦ୍ରିକ ଝଡ଼ ପ୍ରଭାବ ଦେଖିବାକୁ ମିଳିବ। ବାତ୍ୟା ପ୍ରଭାବରେ ଏହିସବୁ ରାଜ୍ୟଗୁଡ଼ିକରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଚେତାବନୀ ଦିଆଯାଇଛି। ତେବେ ଓଡ଼ିଶାରେ ଏହାର ପ୍ରଭାବ କେତେ ମାତ୍ରାରେ ରହିବ କି ପ୍ରଭାବ ପଡ଼ିବ ନାହିଁ, ସେ ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇ ନାହିଁ। ତେବେ ଆଗାମୀ 2 ଦିନ ମଧ୍ୟରେ ଏହା ସ୍ପଷ୍ଟ ସୂଚନା ଆସିବ ବୋଲି ସୂଚନା ମିଳିଛି। ତେବେ ପାଣିପାଗ ବିଭାଗ ପକ୍ଷରୁ ମଙ୍ଗଳବାର ଜାରି ବିଜ୍ଞପ୍ତି କୁହାଯାଇଛି ଯେ 14 ତାରିଖ ସକାଳ ସୁଦ୍ଧା ସାମୁଦ୍ରିକ ଝଡ଼ ଲଘୁଚାପରେ ପରିଣତ ହେବା ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ଏବେ ନୂଆ ଅଫର୍ ଆସିଛି। ବର୍ଷରୁ ଅଧିକ ଦିନ ଯାଏଁ କରିବାକୁ ପଡ଼ିବ ନାହିଁ ରିଚାର୍ଜ, ପ୍ରତିଦିନ ମିଳିବ 3 ଜିବି ଡାଟା। ଯଦି ଆପଣ ସବୁଠାରୁ ଅଧିକ ଦିନ ରିଚାର୍ଜ ବାବଦରେ ଆଲୋଚନା କରୁଛନ୍ତି, ତେବେ ସାଧାରଣତଃ ଟେଲିକମ୍ କମ୍ପାନୀ ଗୁଡ଼ିକ ଏକ ବର୍ଷର ବୈଧତା ସହିତ ରିଚାର୍ଜ ପ୍ଲାନ୍ ପ୍ରଦାନ କରିଥାନ୍ତି। ଏବେ ଯେଉଁ ନୂଆ ଅଫର୍ ଆସିଛି, ଆପଣଙ୍କୁ 437 ଦିନ ତାର ବୈଧତା ରହିବ। ଆପଣଙ୍କୁ ବହୁତ କମ୍ ଟଙ୍କାରେ ଆପଣମାନେ 437 ଦିନର ଯାହାକି ଏସବୁ ସୁବିଧା ମିଳିବାକୁ ଯାଉଛି। ଯାହାକି ଟଙ୍କାଟି ରହୁଛି ଆପଣଙ୍କୁ 2399 ଟଙ୍କା ରହିଛି। 2399 ଟଙ୍କାରେ ଆପଣମାନେ ଯାହାକି 437 ଦିନର ଯାହାକି ଏହାର ଭ୍ୟାଲିଡ଼ିଟି ରହୁଛି। ଆପଣଙ୍କୁ ପ୍ରତିଦିନ ଆପଣଙ୍କୁ 3 ଜିବି ଡାଟା ମିଳିବ। ଏଥିସହିତ ଆପଣଙ୍କୁ ଅନ୍ୟ ନେଟୱାର୍କ ମଧ୍ୟ ଅସୀମିତ କଲ୍ ମଧ୍ୟ ରହିବ। ସେହିପରି ଦୈନିକ 100 ମାଗଣା SMS ମଧ୍ୟ ସୁବିଧା ରହିବ। ତେବେ ଏ ବିଏସ୍ଏନ୍ଏଲ୍ର ଅଫର ସମସ୍ତେ ଏହାର ଫାଇଦା ଉଠାଇ ପାରିବେ। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ସହିତ ବଜ୍ରପାତ ସମ୍ଭାବନା ନେଇ ଜିଲ୍ଲାଗୁଡ଼ିକ ପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏହି ସମୟ ମଧ୍ୟରେ 30ରୁ 40 କିମି ବେଗରେ ମଧ୍ୟ ପବନ ବହିବାର ସମ୍ଭାବନା ରହିଛି। ତେବେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଥିବା ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ସେହିପରି ଗଜପତି, କନ୍ଧମାଳ, ବୌଦ୍ଧ, ଢେଙ୍କାନାଳ ଓ ମୟୂରଭଞ୍ଜ ଜିଲ୍ଲା ରହିଛି। ସେହିପରି କାଳବୈଶାଖୀ ଓ ବଜ୍ରପାତ ଆଶଙ୍କା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଥିବା ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ସୁବର୍ଣ୍ଣପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲା ରହିଛି। ତେବେ ଏହି ସମୟ ମଧ୍ୟରେ ପବନର ବେଗ 30ରୁ 40 କିମି ରହିବ। ତେଣୁ ସତର୍କ ରୁହନ୍ତୁ। ଏବେ ରାଜ୍ୟରେ 14 ତାରିଖ ପର୍ଯ୍ୟନ୍ତ ବର୍ଷା ଅଛି। ପରବର୍ତ୍ତୀ ଖବର, ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ଭାଇରସ ଜନିତ ସଂକ୍ରମଣ ସଂଖ୍ୟା 3.29 ଲକ୍ଷ ଥିବାବେଳେ ମୃତ୍ୟୁ ସଂଖ୍ୟା 3876 ରହିଥିବା ଜଣାପଡ଼ିଛି। ତେବେ ଏହି ସଂଖ୍ୟାକୁ ନେଇ ହୋଇଥିବା ଏକ ସର୍ଭେରୁ ଜଣାପଡ଼ିଛି କି କେତେକ ନିର୍ଦ୍ଦିଷ୍ଟ ବ୍ଲଡ଼ ଗ୍ରୁପ୍ ବ୍ୟକ୍ତିଙ୍କୁ କରୋନା ସଂକ୍ରମଣ ଆଶଙ୍କା ଅଧିକ ରହିଛି। ତେବେ Council of Scientific and Australia ରିସର୍ଚ୍ଚର ପକ୍ଷରୁ ହୋଇଥିବା ଏକ ସର୍ଭେରୁ ଜଣାପଡ଼ିଛି ଯେ ଏ, ବି ଓ ବି ବ୍ଲଡ଼ ଗ୍ରୁପ୍ ଥିବା ବ୍ୟକ୍ତି ଅନ୍ୟ ବ୍ଲଡ଼ ଗ୍ରୁପ୍ ବ୍ୟକ୍ତିଙ୍କ ତୁଳନାରେ କରୋନାରେ ଆକ୍ରାନ୍ତ ହେବାର ଆଶଙ୍କା ଅଧିକ ରହିଛି। ତେବେ ଆଉ ଥରେ କହି ରଖୁଛି, ବ୍ଲଡ଼ ଗ୍ରୁପ୍ ଏ, ବି ଓ ବି ବ୍ଲଡ଼ ଗ୍ରୁପ୍ ଯାହାକି ଅନ୍ୟ ବ୍ଲଡ଼ ଗ୍ରୁପ୍ ଠାରୁ ତୁଳନାରେ ଅଧିକ ଆକ୍ରାନ୍ତ କରୁଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ଋଣ କିସ୍ତି ଭରିଥିବା ବା ଋଣ କିସ୍ତି ନେଇଥିବା ଲୋକମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ଆରି ଭିତରେ ସମସ୍ତେ ଜାଣିଥିବେ ଯେ ଆମ ଓଡ଼ିଶାରେ ଲକଡାଉନ୍ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଲୋକ ମଧ୍ୟ ଲକଡାଉନରେ ମଧ୍ୟ ପ୍ରୋବ୍ଲେମ୍ ସଲ୍ଭ କରୁଛନ୍ତି। ସେମାନଙ୍କର କାମଦାମ ମଧ୍ୟ ବନ୍ଦ ହୋଇଯାଇଛି, ରୋଜଗାର ମଧ୍ୟ ଏକ ପ୍ରକାର ବନ୍ଦ ହୋଇଯିବା ଫଳରେ ଋଣ କିସ୍ତି ଭରିବାରେ ମଧ୍ୟ ସେମାନେ ସକ୍ଷମ ହୋଇପାରୁନାହାନ୍ତି। ତ ଆରି ଭିତରେ ବହୁତ ସାରା ଲୋକଙ୍କର ମଧ୍ୟ କମେଣ୍ଟ ଆସିଥିଲା କି ସେମାନେ ଋଣ କିସ୍ତି ଭରି ପାରୁନାହାନ୍ତି ବା ସେମାନଙ୍କର ପ୍ରୋବ୍ଲେମ୍ ମଧ୍ୟ ଆମ ଓଡ଼ିଶାରେ କିଛି ଏମିତି କିଛି ନିୟମ ଲାଗୁ ହୋଇଛି କି ଏ ଲକଡାଉନ୍ ହେବା ପରେ ଯେଉଁ ଋଣ କିସ୍ତି ଯେଉଁମାନେ ନେଇଛନ୍ତି, ସେମାନଙ୍କୁ କିଛି ନା କିଛି ଷ୍ଟପ୍ ବା ସେମାନଙ୍କୁ ବନ୍ଦ କରିଦିଆଯାଇଛି ବା କିଛି ଘୁଞ୍ଚାଇ ଦିଆଯାଇଛି କି ଏମିତି କିଛି ସେମାନଙ୍କର କମେଣ୍ଟ ଆସିଥିଲା। ତ ଆରି ଭିତରେ ବର୍ତ୍ତମାନ ଦେଖିବାକୁ ଗଲେ ସେମାନଙ୍କର ଆମ ଓଡ଼ିଶାରେ କୌଣସି ପ୍ରକାର ଏ ଋଣ କିସ୍ତି ଛାଡ଼ ବା ଋଣ କିସ୍ତି ଷ୍ଟପ୍ ଉପରେ କିଛି କୌଣସି ପ୍ରକାର ବର୍ତ୍ତମାନ ଦେଖିବାକୁ ଗଲେ ଇନଫର୍ମେସନ୍ ବା ନ୍ୟୁଜ୍ ଆସିପାରି ନାହିଁ। ତ ବର୍ତ୍ତମାନ ଦେଖିବାକୁ ଗଲେ ଆମ ଓଡ଼ିଶା ଛାଡ଼ିକି ଅଲଗା ଷ୍ଟେଟ୍ରେ ଏବେ ଯେ କି ମଧ୍ୟପ୍ରଦେଶରେ ଏବେ ରିସେଣ୍ଟଲି କୃଷକ ଭାଇମାନେ ଯେଉଁ ଋଣ ନେଇଥିଲେ, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ 50,000 ଟଙ୍କା ଋଣ ଛାଡ଼ କରାଯାଇଛି। ତ ବର୍ତ୍ତମାନ ଦେଖିଲେ ମଧ୍ୟପ୍ରଦେଶରେ ଯଦି ଛାଡ଼ ହୋଇପାରୁଛି, ଆମ ଓଡ଼ିଶାରେ ମଧ୍ୟ ବହୁତ ସାରା ତାଠୁ ମଧ୍ୟ ଆହୁରି ଗରିବ ଲୋକ ଅଛନ୍ତି, ସେମାନେ ମଧ୍ୟ ଋଣ କିସ୍ତି ନେଇଛନ୍ତି। ଚାଷୀଙ୍କ ଠାରୁ ହୁଅନ୍ତୁ ବା ବହୁତ ସାରା ଅଲଗା ଋଣ ମଧ୍ୟ ନେଇଛନ୍ତି, ବ୍ୟକ୍ତିଗତ ଋଣ ହେଉ ବା ବହୁତ ସାରା ଲୋକ ମଧ୍ୟ ବହୁ କାମରେ ମଧ୍ୟ ଋଣ ନେଇଛନ୍ତି, ସେମାନେ ମଧ୍ୟ କିଛି ମାତ୍ରାରେ ଯଦି ଆମ ଓଡ଼ିଶା ସରକାର ପ୍ରତି ଛାଡ଼ କରିପାରନ୍ତେ, ତ ନିଶ୍ଚୟ ଭାବେ ସେମାନଙ୍କର ମଧ୍ୟ ଉପକୃତ ହୋଇପାରିବ। ତ ଆପଣଙ୍କ ମତାମତ କ'ଣ ଯେ ଆମ ଓଡ଼ିଶା ସରକାର ଏଇଭଳି ନିୟମ ଲାଗୁ କରିବା ନିହାତି ଭାବେ ଜରୁରୀ କି ନାହିଁ, ବା ଋଣ କିସ୍ତି ଯେଉଁମାନେ ନେଇଛନ୍ତି ଲକଡାଉନରେ ସେମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି, ସେମାନଙ୍କର ମଧ୍ୟ କିଛି ନା କିଛି ଯାଇକି ଏ ଲକଡାଉନ ଉପରେ ମଧ୍ୟ ସେମାନଙ୍କୁ କିଛି ନା କିଛି ହେଲ୍ପ ମିଳିବା ଦରକାର? ତ ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଭାବେ କମେଣ୍ଟ ଦେବେ, ନିଶ୍ଚୟ ଭାବେ ସେୟାର କରିବେ, ଯାହାଫଳରେ ଆମ ଓଡ଼ିଶା ସରକାର ମଧ୍ୟ ଖବରଟି ପହଞ୍ଚି ପାରିବ। ବିଗତ 2 ବର୍ଷ ହେଲା କରୋନା ମହାମାରୀ ଟିଟିଲାଗଡ଼ ଅଞ୍ଚଳର ଦୁଧ ଚାଷୀଙ୍କୁ ତଳିତଳାନ୍ତ କରିଥିବା ଅଭିଯୋଗ ହୋଇଛି। ଚାଷୀମାନେ ଓମ୍ଫେଡ଼ ସହିତ ଅନୁବନ୍ଧିତ ହୋଇଥିବା ବେଳେ ସେମାନଙ୍କ କ୍ଷୀର ଓମ୍ଫେଡ଼ କ୍ରୟ କରୁନଥିବା ଅଭିଯୋଗ ହୋଇଛି। ଏନେଇ ବିଶେଷ କରି ଗାଈ ଋଣ ଆଣି ନିଜ ପେଟପାଟଣା ନେଇ ଆଶ୍ୱାସନା ଦୁଧ ଚାଷୀ ମୁଣ୍ଡରେ ଏବେ ହାତ ଦେଇ ବସିଥିବା ସୂଚନା ମିଳିଛି। ବିଗତ 2 ବର୍ଷ ହେଲାଣି ଚାଷୀଙ୍କଠାରୁ କ୍ଷୀର କ୍ରୟ କରୁନଥିବା ସୂଚନା ମିଳିଛି। ପରବର୍ତ୍ତୀ।